ମାଟ୍ରିକ ପରୀକ୍ଷାକୁ ନେଇ ବିଧାନସଭାରେ ହଟ୍ଟଗୋଳ। ପ୍ରଶ୍ନପତ୍ର ଲିକ୍ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା। କୌଣସି ବି ପ୍ରଶ୍ନପତ୍ର ଲିକ୍ ହୋଇନଥିବା ସ୍ପଷ୍ଟ କଲେ ଗଣଶିକ୍ଷା ମନ୍ତ୍ରୀ। ପରୀକ୍ଷା ଶେଷ ଦିନରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଆତ୍ମହତ୍ୟା। ଯାଜପୁର ଟାଉନ ଥାନା ବରହଟା ପାଇଲସାହି ଗାଁରେ ଜୀବନ ହାରିଛନ୍ତି ରଶ୍ମିବାଲା ପାଇଲି। ଏପଟେ ପରୀକ୍ଷା ପରେ ଖୁସି ମନାଇଲେ ଛାତ୍ରଛାତ୍ରୀ। ଏପ୍ରିଲ 3ରୁ ଆରମ୍ଭ ହେବ ଖାତା ଦେଖା। ଆଜି ପଖାଳ ଦିବସ। ଗାଁଠୁ ସହର ପଖାଳ ପାଇଁ ସବୁଠି ପ୍ରସ୍ତୁତି। ବିଧାୟକ ସୁର ରାଉତରାୟ ପାଳିଲେ ପଖାଳ ଦିବସ। ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ। ମା କୋଳରୁ ନବଜାତ ଶିଶୁ ଗାୟବ। ମାଲକାନଗିରି ମାଥିଲି ସବ୍ ଡିଭିଜନ ମେଡିକାଲରେ ଅଘଟଣ। ପ୍ରସୂତି ବିଭାଗରୁ ଛୁଆ ନିଖୋଜ ନେଇ ଆଦିବାସୀ ଦମ୍ପତିଙ୍କ ଅଭିଯୋଗ। ଗର୍ଭ ଯନ୍ତ୍ରଣା ପରେ ହସ୍ପିଟାଲ ଆସିଥିଲେ ଦମ୍ପତି। ସମ୍ବଲପୁର ଝୁରିପଡ଼ା ବସ୍ତି ଉଚ୍ଛେଦ ବେଳେ ଉତ୍ତେଜନା। ମୁହାଁମୁହିଁ ହେଲେ ବସ୍ତି ବାସିନ୍ଦା ପୋଲିସ। ନିଶା କାରବାର ନେଇ ଅଭିଯୋଗ ପରେ ବସ୍ତିରେ ବୁଲଡୋଜର ବୁଲାଇଲା ପ୍ରଶାସନ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଇଡିରେ ହାଜର ହେଲେ କେ କବିତା। 100 କୋଟିର ଲାଞ୍ଚ କାରବାର ନେଇ କେସିଆରଙ୍କ ଝିଅ କବିତାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପଚରାଉଚରା।